ଆପଣମାନେ ଜାଣିଥିବେ ଯେ କେବଳ ମଣିଷମାନେ ହିଁ କାର୍ ଚଳାନ୍ତି। ହେଲେ ନା ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏବେ ଯାହା କହିବୁ ତାହା ଜାଣିଲେ ଆପଣ ତାଜୁବ ହୋଇଯିବେ। କେବଳ ମଣିଷ ନୁହେଁ, ମୂଷାମାନେ ବି କାର୍ ଚଳାନ୍ତି। ଏହା ଶୁଣି ଆପଣ ଆଶ୍ଚର୍ଯ୍ୟ ହେଉଥିବେ ନା? ହେଲେ ଏହା ସତ। ତେବେ ଆସନ୍ତୁ ଜାଣିବା ଏହି ସମ୍ପର୍କରେ। ଆମେରିକାର ରିଚମଣ୍ଡ ୟୁନିଭର୍ସିଟିରେ ମୂଷାମାନେ କାର୍ ଚଳାଉଛନ୍ତି। ହେଲେ ମଣିଷମାନେ ବ୍ୟବହାର କରୁଥିବା କାର୍ ନୁହେଁ, ବରଂ ପ୍ଲାଷ୍ଟିକ୍ ଖୋଳରେ ତିଆରି ହୋଇଥିବା ସ୍ୱତନ୍ତ୍ର ପ୍ରକାର କାର୍କୁ ମୂଷାମାନେ ଚଳାଉଥିବାର ଦେଖିବାକୁ ମିଳିଛି। ୟୁନିଭର୍ସିଟିରେ କାର୍ଯ୍ୟରତ ଅଧ୍ୟାପକ କେଲି କାମ୍ବଟ ଏହି ବିଶେଷ ପ୍ରକାର କାର୍ ତିଆରି କରିଛନ୍ତି। ଟ୍ରାନ୍ସପରେଣ୍ଟ ପ୍ଲାଷ୍ଟିକ୍ ବକ୍ସରେ ତିଆରି ହୋଇଥିବା ଏହି କାର୍ର ତଳ ଅଂଶ ଆଲୁମିନିୟମରେ ତିଆରି ହୋଇଛି। ଏହି କାର୍ ଭିତରେ 3ଟି କପର ବାର୍ ରହିଛି। ଏହି କାର୍କୁ ଛୁଇଁବା ମାତ୍ରେ କାର୍ଟି ଷ୍ଟାର୍ଟ ହୋଇଯାଏ। କେବଳ ଏତିକି ନୁହେଁ, ବାମ ପାର୍ଶ୍ୱରେ ଥିବା ବାର୍କୁ ଛୁଇଁବା ମାତ୍ରେ କାର୍ଟି ବାମ ଓ ଡାହାଣ ବାର୍କୁ ଛୁଇଁବା ମାତ୍ରେ କାର୍ଟି ଡାହାଣ ପାର୍ଶ୍ୱକୁ ଯାଇଥାଏ। 4 ସ୍କୋୟାର ମିଟର ପରିମିତ ସ୍ଥାନରେ ମୂଷାଙ୍କ ପାଇଁ ସ୍ୱତନ୍ତ୍ର ପ୍ରକାର ବାଟ ତିଆରି ହୋଇଛି। ଏହି ବାର୍ଗୁଡ଼ିକୁ ଛୁଇଁବା ପାଇଁ ମୂଷାମାନଙ୍କୁ ଖାଦ୍ୟର ଲୋଭ ଦିଆଯାଉଛି। ତିଆରି ହୋଇଥିବା ସ୍ୱତନ୍ତ୍ର ପ୍ରକାର ରୁଟ୍ର ବିଭିନ୍ନ ଜାଗାରେ ଖାଦ୍ୟ ରଖାଯାଇଛି। ତେବେ କାର୍ ଚଳାଇବାରେ ମୂଷାଙ୍କ ଅନୁଭୂତି ଜାଣିବା ପାଇଁ ଗବେଷକମାନେ ସ୍ୱତନ୍ତ୍ର ଧରଣର ଗବେଷଣା କରୁଥିବା ଜଣାପଡ଼ିଛି। Bureau report, Sambad digital.